ସିମୁଳିଆ ବ୍ଲକ ଅନ୍ତର୍ଗତ ସବଙ୍ଗ ପଞ୍ଚାୟତର ସହଜପଦାଠାରେ ବଜରଙ୍ଗୀ ସେନା ପକ୍ଷରୁ ଗ୍ରାମାଞ୍ଚଳ ସହଜପଦା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଧୁମଧାମରେ ପାଳିତ ହୋଇଯାଇଛି। ଏହି ମହୋତ୍ସବକୁ ସମାଜସେବୀ ଶଶୀ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଶୁଭ୍ରାଂଶୁ ଶେଖର ମହାପାତ୍ର, ସମାଜସେବୀ ମଦନ ମହାକୁଡ଼ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିକ୍ରମ ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ଏହି ମଞ୍ଚରେ ସିମୁଳିଆର ବରିଷ୍ଠ ବ୍ୟକ୍ତି ବିଶେଷକୁ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସୁନ୍ଦର ଆଜି ପଞ୍ଚମ ବର୍ଷରେ ପଦାର୍ପଣ କରିସାରିଛି। ଆଜି ଦ୍ୱିତୀୟ ସନ୍ଧ୍ୟା ଥିଲା, ମୁଁ ଆଜି ମୁଖ୍ୟ ଅତିଥି ଥିଲି। ଗତକାଲି ମଧ୍ୟ ସାମ୍ବାଦିକମାନେ ଏଠି ଅତିଥି ଥିଲେ, ଆପଣମାନେ ବି ଥିଲେ। ବହୁତ ସୁନ୍ଦର ଲାଗୁଛି। ଏଠି ଯେଉଁ ଛୋଟ ପିଲା ଆମର ମଦନ ଅଛି ବା ଆମର ବିକ୍ରମ ଭାଇ ଅଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଛୋଟ ଗାଁଟେ ହେଲେ ମଧ୍ୟ ଦେଖନ୍ତୁ 400ରୁ 500 କି 700 ଏଠି ଜନସମୁଦ୍ର ମଧ୍ୟ ଅଛି। ଏ ମହୋତ୍ସବ ଟିକେ ଆଗକୁ ବି ବଡ଼ ବଡ଼ ହେଇକି ଯିବ, କାରଣ ଆମେ ଯେତେବେଳେ ସ୍ୱର ମହୋତ୍ସବ କରୁଥିଲୁ ସେତେବେଳେ ଗୋଟେ କତା କୁରାଢ଼ୀର ଷ୍ଟଲ୍ ଥିଲା, ଗୋଟେ ପାନର ଦୋକାନ ଥିଲା, ଗୋଟେ ଚା ଦୋକାନ ଥିଲା। ଆଜି 900 ଷ୍ଟଲ୍ରେ ପରିଣତ ହେଇଛି। ଆଜି ଯାହା ହଉ ଏଠି ଛୋଟ ଜାଗା ହେଲେ ବି 20-50ଟା ଦୋକାନ ଲାଗିଛି। ଆଗାମୀ ଦିନରେ ଏଠି ଯଦି ଭଲ ଜାଗା ଥିବ, ନିଶ୍ଚିତ ରୂପରେ ଇଏ ବି ବାଲିଯାତ୍ରାରେ ପରିଣତ ହେବ। ଅଞ୍ଚଳରେ ମହୋତ୍ସବଟା ହେଉଛି କେବଳ ଭାଇଚାରା ସୃଷ୍ଟି କରିବା ପାଇଁ, କାରଣ ଆମେ ପରସ୍ପର ସହିତ ପୃଥକ ହେଉଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ ଗ୍ଲୋବାଲରେ କେମିତି କ'ଣ ଚାଲିଛି, ଜାତି ଜାତି ଭିତରେ ଚାଲିଛି, ଧର୍ମ ଧର୍ମ ଭିତରେ ଚାଲିଛି। ଯାହାହେଲେ ବି ଆମେ ମଣିଷ ଜାତି ସମସ୍ତେ ଏକ। ଯିଏ ଆମ ଭାରତ ମାତାର, ଯିଏ ଭାରତକୁ ଭଲ ପାଏ, ସେ ଯେଉଁ ଜାତି ହେଉ, ସେ ଯେଉଁ ଧର୍ମ ହେଉ, ସେ ସବର୍ଣ୍ଣ ଅସବର୍ଣ୍ଣ ହିନ୍ଦୁ ମୁସଲିମ ଯିଏ ହେଉ, ସେ ହେଉଛି ଆମର। ଯିଏ ଭାଇଚାରାକୁ ଭଲ ପାଏ, ଯିଏ ସମସ୍ତଙ୍କୁ ଭଲ ପାଏ, ସେ ଆମର। ଯିଏ ହେଉଛି କ୍ରୂର, ଯିଏ ହେଉଛି ଅହଙ୍କାରୀ, ଯିଏ ହେଉଛି ନିଜକୁ ଭଲ ପାଏ ବା ଆକ୍ରୋଶକାରୀ, ସେ ଯେଉଁ ଜାତି ବି ହେଲେ ସେ ଘୃଣ୍ୟ ସବୁବେଳେ।